ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ତ ଆମେ ବି ଭଲରେ ଅଛୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ ଆଉ ଭଲରେ ବି ଥାଆନ୍ତୁ। ଆଉ ତ ଆଜିର ଦିନ କେମିତି କ'ଣ ରହୁଛି, ଆପଣମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ କେମିତି କ'ଣ ସବୁ ଥିଲା। ତ ଆଉ କ'ଣ କହିବି, ସକାଳର ଖାଇବା କିଛି ବି ହେଇନି। ଝିଅ ଖାଲି ଖାଇଦେଇଛି। ମିଷ୍ଟର ଏଠି ବସିକି ବିସ୍କିଟ୍ ଖାଉଛନ୍ତି। ଆଉ ମୁଁ ଯାଉଛି କ'ଣ ବନେଇବି ଖାଇବା ପାଇଁ। ତ ଟାଇମ୍ ବି ବହୁତ ହେଇଗଲାଣି।
ଆଉ ଚାହା ବନେଇବ, ମିଷ୍ଟର ଚାହା ପିଇବେ ବନ। ହାଏ, ବିସ୍କୁଟ ଖାଇବା।
ତ ସେ ବିସ୍କିଟ୍ ଖାଇଲେ, କହିଲେ ମୁଁ କିଛି ଖାଇବିନି ଆଉ ମୋର ଚା ଦରକାର ଖାଲି। ସେ ସେଥିପାଇଁ କହୁଥିଲେ ଚା ପିଇବେ। ତ ମଜାକରେ ଏମିତି ଷ୍ଟାଇଲରେ କହିଲେ। ତ ତାପରେ ମୁଁ ଗଲି ତାଙ୍କ ପାଇଁ ଚା ବନେଇବା ପାଇଁ।
Thank you, thank you. Biscuit ଖାଇବୁ ମାନେ ଖାଇପାରିବିନି ଆଉ।
ତ ଆଜି ଶନିବାର, ମହାମାୟୀ ପୂଜା, ତ ଯାଉଛନ୍ତି କଳସ ଆଣିବା ପାଇଁ ପ୍ରସେସନ୍ କରିକି। ଏବେ ମୁଁ ଚାଉଳ ଲଗେଇଦେଲି ଆଉ ଚା ବିସ୍କିଟ୍ ମିଷ୍ଟର ଖାଉଥିଲେ, ଆପଣମାନେ ଦେଖିଥିଲେ। ଆଉ ମୁଁ ପଖାଳ, ଟମାଟୋ ପୋଡ଼ା ଆଉ ପୋଡ଼ା ତେଲରେ ମାନେ ଭାଜି ଦେଇଥିଲି ଆଉ ମିକ୍ସଚର୍ ଏମିତି ଲଗେଇ ପଖାଳ ଦୁଇଟା ଖାଇଦେଲି। ଏବେ ତ ଆମର ବ୍ରେକଫାଷ୍ଟ ଶେଷ। ଆଉ ଯାଉଛି ଲୁଗାପଟା ଗୁଡ଼ାକ ସବୁ ଧୋଇଦେବି। ଧୋଇକି ଛାତ ଉପରେ ଶୁଖେଇ ଦେଇକି ଆସିଲା ପରେ ରୋଷେଇବାସ କ'ଣ ରହୁଛି ତ ବନେଇବା। ଆଉ ତ ସେଇ ଯାଉଥିଲେ ସେଠି ମହାମାୟୀ ପୂଜା ହେଉଥିଲା ସେପଟେ ବୋଧେ, ଆଉ ଯାଉଛନ୍ତି ଠାକୁର ଧରିକି। ତ ଶନିବାର ଯେହେତୁ ଆଜି ତାଙ୍କର ବାର ଆଜି ମହାମାୟୀଙ୍କର। ଚାଲନ୍ତୁ, ଝିଅ ତ ଖେଳୁଛି ତାର ଗୋଟେ ସକ୍ସ ପିନ୍ଧିକି, କହୁଛି ମୁଁ ଯିବି ବୁଲି। ତ ପାର୍ସଲ ବାଲା ଆସିଥିଲା, ତ ମିଷ୍ଟର ତଳକୁ ଯାଇଛନ୍ତି ତ ଆଣିବା ପାଇଁ। ତ ଝିଅ ଏଇଠି ଅଛି। ତ ଏଇଠି ଆମ ସାଇଡ଼୍ରେ ଯେ ତାଙ୍କ ଝିଅ, ସେ ହାଏ କରୁଛି, ମାନେ ଅନଉଛି। ଆଉ ତ ପାର୍ସଲ ଆଣିକି ଆସିବେ। ତ ମୋତେ ଚେଞ୍ଜ ମାଗୁଛନ୍ତି ଏବେ। ଝିଅ, ନୂଆ ନୂଆ। ଗୋଟେ ସକ୍ସ ପିନ୍ଧିକି ତାର ଖେଳ ଚାଲିଛି ଗୋଟେ ଘଣ୍ଟା। ଗେଟଅପ୍। କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? ଅଧା ହେଇଛି, ଭାତ ଡାଲି କରିଦେଇଛି, ଆଉ କିଛି ବନେଇନି। କାମ ସାରିକି ଟିକେ ଯାଉଛୁ। ଝାଳ ଦେଖନ୍ତୁ କେତେ ବାହାରିଛି। ତ ଯାଉଛୁ ଟିକେ ମାର୍କେଟ, କାମ ଅଛି। ତ ଚାଲନ୍ତୁ, ମାର୍କେଟ ଆପଣମାନଙ୍କ ସହିତ ଦେଖା ହେଉଛି। ଝିଅ ଯାଉଛି ବି। ଟିକିଲେ ଲଗା ମାମା। ତ ତାକୁ ସେ ତଳେ ଏବେ ଖେଳୁଥିଲା, ଖେଳି ଖେଳି ଆସିଲା ଏବେ। ଗୋଟେ ଗୋଟେ ସକ୍ସ ପିନ୍ଧିଛି ଆଉ ଗୋଟେ ଗୋଟେ ଖାଲି ରଖିକିନା ସେ ଅଧଘଣ୍ଟା କି ମିନିମମ୍ ଘଣ୍ଟାଟେ ହବ ଖେଳୁଛି ବସିକି। ଟିକିଲି ପ୍ୟାକେଟରେ ଏବେ କୁଆଡ଼େ ଗଲା? ସବୁ ତ କୁଆଡ଼େ କୁଆଡ଼େ ପକେଇ ପକା ଦଉଛି ଆଉ ଇଏ ସବୁବେଳେ। ଆଉ ତାର ଟିକିଲା। ଝିଅ, ଦେଖେଇଦେଲୁ, ଗେଟଅପ୍ ଦେଖେଇଦେଲୁ ମାମା।
ସେଇଥିରେ।
ହଁ। ୱାଓ, ଦେଖ, ବ୍ୟାଗ ଧରିକି ତମ ଝିଅ କହିଲେ ୱାଓ। ନବ? ହଁ, ଥାଉ ଥାଉ। ହଁ। ତ ଝିଅ ଏଠି ଜିଦି କରୁଥିଲା ନେବା ପାଇଁ, ତ ମିଷ୍ଟର ବୁଝେଇକି ସବୁ ଆଣୁଥିଲେ।
ଭଲ ମାମା ନା ମୋ ସୁନା ଚକୋଲେଟ, ମୋ ମାମା ଗୋଟେ।
ଚାଲ ଯିବା।
ପଇସା ହେଲା ଆଇବା।
ଜୁତା ପିନ୍ଧ, ଜୁତା ଜୁତା।
ଭଲ ମାମାଟା ମୋର କଥା ମାନିବ।
ଯଦି କନି ଆଜି ତ ପଢ଼ି ପାରୁନି। ତ ଏଠି ଆମେ ବି ଟିକେ ରହିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ହାଏ, କୁଆଡ଼େ ଯାଉଛୁ? ହେଡ଼େ ଖା ମାମା। ଏ ଛାଇକି ଖା, ଛିଡ଼ାବୁ ଛାଇରେ। ଏଠି ଛାଇକି ଆସେ, ଏଠି ଛିଡ଼ାଇ ଖା, ଏ ଛିଡ଼ା। ହଁ, ୟମି। ଝିଅ ଏଠି ଆଇସ୍କ୍ରିମ୍ ଖାଉଛି ଛିଡ଼ା ହେଇକି। ସେ ଘରେ ଖାଉଥିଲେ, ତାକୁ ସାଇଡ଼୍ କରିକି ଆଣି ମିଷ୍ଟର ସେପଟେ ଆଉ କ'ଣ କିଣୁଛନ୍ତି। ତ ଏବେ ଆମେ ଘରକୁ ପଳେଇବୁ। ଅନା ଇଆଡ଼େ।
ମୋତେ ଦିଅ ଜୁତା। ଓହୋ, ଦିଅ। ଚାଲ, ଅଲରେଡ଼ି ଟାଇମ୍ ବି ହେଇଗଲାଣି। ତ ଯାଉଛି ଏବେ ଡାଲମାକୁ ଫୁଟେଇ, ଡାଲି ଯେଉଁ ବନେଇଛି ହରଡ଼ ଡାଲି, ତାକୁ ଫୁଟେଇ ଦେବି। ଆଉ କିଛି ବି ବନେଇ ପାରିବିନି, ଟାଇମ୍ ହେଇଗଲାଣି। ତ କହିଲେ ମିକ୍ସଚର୍ ଫିକ୍ସଚର୍ ଧରି ଖାଇଦେବେ। ଆଉ ରଖୁଛି, ଯାଉଛି ଡାଲି ଫୁଟେଇ ଦେବି। ଏବେ ଟାଇମ୍ ହେଇଗଲାଣି 6:30, 6ଟା 6:30 ଦେଖି ତ ନାଇଁ ସେ 6ଟା ଯାକ ଆଉ 10 ମିନିଟ୍ ଅଛି। ଏବେ ଆଉ 10 ମିନିଟ୍, ଯାଉଛି ଟିକେ ଶନି ମନ୍ଦିର ଦୀପ ଜାଳିବା ପାଇଁ। ଆଉ ଜଣେ ଅଛନ୍ତି ଦିଦି, ମୁଁ ଆଉ ଯିବୁ ସାଙ୍ଗ ହେଇକି। ଚାଲନ୍ତୁ ଯିବା ଶନି ମନ୍ଦିର। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଶନି ମନ୍ଦିର ଯାଇଥିଲୁ, ଆପଣମାନେ ଦେଖିଥିଲେ। ତ ଯାଇକି ପଳେଇ ଆସିଲା ପରେ ଘରେ ବି ସନ୍ଧ୍ୟା ଦେଇଦେଲି, ଟାଇମ୍ ବି ଠିକ୍ ହେଇଯାଇଥିଲା। ତ କୁହନ୍ତି କି ଶନି, ମୁଁ ତ ଜାଣିନି ଏତେ ଠିକ୍। ତ ମୁଁ ଯାଏ ମିଷ୍ଟରଙ୍କ ସାଙ୍ଗରେ ବେଳେବେଳେ, କିନ୍ତୁ ରାତି ହେଇଯାଏ। ରାତି ମାନେ ଏମିତି ରାତି 6ଟା 7ଟା ଏମିତି 8ଟା ଏମିତି ଥିଲେ ଘରେ ମୁଁ ଯାଏ ତାଙ୍କ ସହିତ ବେଳେବେଳେ। ତ କହିଲେ କି ମାନେ ମୁଁ ଜାଣିନି କ'ଣ ଆଗୁଆ ରାତି ହେଲେ ଦୀପ ଜାଳନ୍ତିନି ଶନି ଠାକୁରଙ୍କଡ଼େ। ତ ସେଥିପାଇଁ ବୋଲି ବେଳେବେଳେ ଏମିତି ଯାଉଛି। ମାନେ ତାଙ୍କୁ ଦେଖା ହେଲା ଦିଦିଙ୍କ ସହିତ, ତ ସେଥିପାଇଁ ପଳେଇଲେ ଦିନ ବେଳେ। ତ ନହେଲେ ଆମେ ରାତି ହେଲେ ବେଶୀ। ମୁଁ ଭାବିଲି କି ଯଦି ୟାଙ୍କ ସହିତ ଯିବି, ଯେମିତି ରାତି ବେଶୀ ହେଇଯିବ ପୁଣି, ତ ଏମିତି ହୁଏ। ଆଉ ତ ବେଳେବେଳେ ସନ୍ଧ୍ୟା ମାନେ ସେଇ 7 ଭିତରେ ହେଲେ ହିଁ ଯାଏ। ତ ଏମିତି ଆଉ ଯାଉଛି ଏବେ ସନ୍ଧ୍ୟା ଦେଇଦେଲି। ତ ଏବେ ତାପରେ କ'ଣ ବନେଇବି? ମିଷ୍ଟର ନାହାନ୍ତି, ଝିଅକୁ ମିଷ୍ଟର ଯାଇଛନ୍ତି ମାର୍କେଟ ଗଲେ। ତ ଦେଖିବା କ'ଣ ଧରିକି ଆସୁଛନ୍ତି। ଆଉ ଝିଅ ତ ଶୋଇଥିଲା, ମୁଁ ଯାଇଥିଲି। ଆଉ ତାପରେ ଉଠିଛି ସେ, କ'ଣ ଖାଇଛି କ'ଣ ମୁଁ ପଚାରିନି ବି। ଆଉ ଆସିଲା ବେଳେ ଗେଟ୍ ପାଖେ ଦେଖାହେଲା, କିନ୍ତୁ ଆଉ ପଚାରି ପାରିଲିନି ଯେ କ'ଣ ଖାଇବ। ମୁଁ ଜଲ୍ଦି ପଳେଇ ଆସିଲି ସନ୍ଧ୍ୟା ଦେଇ ବୋଲି। ଆଉ ଏମିତି ଶୋଇ ମୁଁ ଉଠିଲାଣି, ମୁଁ ଗଲାବେଳୁ ଉଠିଲାଣି, ଏଇନି କିନ୍ତୁ ଉଠିଲା, ପୁଣି ଶୋଇପଡ଼ିଲା।
ତୁ ଜାଣିଛୁ ତାହେଲେ ସେ ଉଠିଲା ପରେ ତୁ ଉଠିଲା ଜାଣିଛୁ ତାହେଲେ।
ଆଉ ଗାଲେଇକିନା ଥିଲେ ସେ ବାହାରିଲାନି ଯିବ ବୋଲି ମୁଁ ତୁମକୁ ଆସ୍ତେ କହିଦେଇକିନା ଗଲି।
ଠିକ ଅଛି ତାହେଲେ, ଯେମିତି ସେମିତି।
ତମେ ଯେତେବେଳେ ଉଠିଲା, ତମ ଟିକେ ଆଇଲା କି ପାଖକୁ?
କାନ୍ଦି କାନ୍ଦି ଆଇଲା, କାନ୍ଦିଲା। ମୁଁ କହିବ କାନ୍ଦୁଛି ଯଦି ଧରିବା ଆଉ।
ଇଏ କେତେ ଜିନିଷ ତ ବାବା ଆଣିକି ଖାଇବେ ହଉଥିଲୁ, ସେଇଟା ପରେ ଖାଇବୁ, ରଖିଦେଲ ଟିକେ ଆଗ।
ଯ।
ଆଣିଛନ୍ତି, କ'ଣ ଆଣିଛ?
ଦେଲୁ।
ଗୁପଚୁପ ଆଉ କଣ କେତେ ଜିନିଷ ଧରିକି ଆଇଛ?
ଖାଇସାରିଲେ ନା ଏଇଟା ଖାଇବା।
ବରା।
ଲୁଣ ପଡିଛି, ଲୁଣ।
ନିଅ ନିଅ।
ନାହିଁ ତ, ନାହିଁ ତ, ନାହିଁ। ଏଟା ବି ବନ୍ଦ କରିଦେ ପୁରା। ଚକୋଲେଟ ବନ୍ଦ, ଏଇ ଯୋଉ କୁରକୁରିଟା ବି ବନ୍ଦ ହେଇଯିବ ଟୋଟାଲ ଏତେ।
ଏଟା ଖାଇଦେ ଆଗ, ଖାଇବୁ। ଚୁକୁ ତ ଲେଜ ଅଛି ଯେ। ହଁ, ଦିଅ ଖାଉ, ବରା ପରେ ଖାଉ।
ବରା ଖାଉଛି।
ହଁ, ଭଲ ଗରମ ଗରମ ଆଣିଲା। ପିଆଜ ଖଣ୍ଡେ ଦିଅ। ରେଡ଼ି ଥିଲା।
ତ ଏଠି ଗୁପଚୁପ୍, ବରା ଏମିତି ସବୁ ଆଣିଥିଲେ। ତ ଏଠି ଗୁପଚୁପ୍ ଖାଉଛୁ ଆମେ ଏବେ। ତ ଆମର ଆଜି ସନ୍ଧ୍ୟାବେଳେ ଟିଫିନ୍ ଏଇଆ ହେଇଗଲା। ତ ଆଜିର ଭିଡ଼ିଓ ମୋର ଏମିତି ଥିଲା ମୋ ସାଧା ସିଧା ଜୀବନକୁ ନେଇ। ତ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ତ ଯେମିତି ଯେଉଁଠି ଆପଣଙ୍କୁ ସବୁବେଳେ ବି ମୁଁ କହିଛି, ଯଦି ଯେଉଁଠି କିଛି ଚେଞ୍ଜ କରିବାର ଅଛି କି କେଉଁଟା କଲେ ସୁନ୍ଦର, କେଉଁଟା କଲେ ସୁନ୍ଦର, ମୋତେ ପ୍ଲିଜ୍ ଜଣେଇବେ। ତ ମୁଁ ସବୁ ଜିନିଷ ଜାଣିନି ନା, ତ ଆପଣମାନଙ୍କଠୁ ବି ମୁଁ ଜାଣିବି। ଯେହେତୁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତ ଆପଣମାନଙ୍କ ସହିତ ମୁଁ ବି ଯୋଡ଼ି ହେଇକି ଅଛି, ତ କିଛି ଜିନିଷ ଆପଣମାନଙ୍କଠୁ ମୁଁ ଶିଖିପାରିବି। ତ ମୋତେ କମେଣ୍ଟ ଜରିଆରେ ପ୍ଲିଜ୍ ଜଣେଇବେ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। କାଲି ପୁଣି ନୂଆ ସକାଳ ଆପଣଙ୍କ ମାନଙ୍କ ପାଇଁ ଶୁଭମୟ ହେଉ। ଆଉ ରଖୁଛି ଏବେ। ତ କାଲି ପୁଣି ଦେଖା ହେବ ଆପଣମାନଙ୍କ ସହିତ। Take care, bye bye.
Subscribe now and press the bell icon. Never miss an update.